ରାଜ୍ୟ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ସରକାର ନିର୍ବାଚନ ସମୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରି ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବା ନେଇ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ଆଜି ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଓ ଜଗତସିଂହପୁର ବ୍ଲକ ସିଡିପିଓ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ମାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର କିଭଳି ଭାବେ ମହିଳାମାନେ ଆବେଦନ କରିପାରିବେ ଓ ଏହି ଯୋଜନାର ଲାଭବାନ ହୋଇପାରିବେ, ଏ ସମ୍ବନ୍ଧରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସିଡିପିଓ ସମେତ ଏହି ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ରର ପିଲାମାନଙ୍କୁ ନେଇ ମଧ୍ୟ ତାଲିମ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେମିତି ଦେବେ?
ଆମର 120 ଅଙ୍ଗନବାଡ଼ି ସେଣ୍ଟର ଅଛି, ତା ସେ କର୍ମୀମାନେ ଆଜି ଆସିଛନ୍ତି ଏବଂ ଏଇ ଯେଉଁ ସୁଭଦ୍ରା ସ୍କିମ୍ ଲଞ୍ଚ ହେଇଛି, ସେଥିରେ ଆମର ସବୁ ଅଛି କେମିତି ଏଲିଜିବୁଲ୍ କ୍ରାଇଟେରିଆ, କେମିତି କେଉଁମାନେ ପାଇବେ ହିତାଧିକାରୀ ଏବଂ କେମିତି ଫର୍ମ ଫିଲ୍ଅପ୍ କରିବେ। ଏବଂ ସେଥିପାଇଁ ତାଙ୍କୁ ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିଛୁ, ସଚେତନ କରେଇଛୁ ଏବଂ ଡାଇରେକ୍ଟ ମଧ୍ୟ ତାଙ୍କୁ ଫର୍ମଟା କେମିତି ଫିଲ୍ଅପ୍ କରାଯିବ ସେଥିପାଇଁ ସଚେତନ କରେଇଛୁ। ଆମକୁ 25,000 ଆମ ବ୍ଲକକୁ ଟାର୍ଗେଟ୍ ଅଛି। ଆମେ ଆଜି 15,000 ଫର୍ମ ଆମେ ସେଇ 120ଟି ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚେଇବୁ। ସେଥିପାଇଁ ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ବି କରିଛୁ। ସେଥିପାଇଁ ଆମର ବିଡ଼ିଓ ଅଛନ୍ତି ନୋଡ଼ାଲ ଅଫିସର, ସିଡିପିଓ ଅଛନ୍ତି, ଏବିଡ଼ିଓ ଅଛନ୍ତି ଆଡ଼ିସନାଲ୍ ନୋଡ଼ାଲ ଅଫିସର। ଆଉ ଜିପି ପଏଣ୍ଟରେ ମଧ୍ୟ ଆମର ପିଓମାନଙ୍କୁ ଆମେ ନୋଡ଼ାଲ ଅଫିସର କରିଛୁ। ଆର୍ଆଇ ପଏଣ୍ଟ, ଆର୍ଆଇ ସର୍କଲରେ ମିଳିବ, ଜିପି ପଏଣ୍ଟରେ ମିଳିବ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ଫର୍ମ ମିଳିବ। ଅଙ୍ଗନବାଡ଼ି କର୍ମୀ ସହିତ ଆମେ ଆଶା କର୍ମୀକି ମଧ୍ୟ ତାକୁ ଇନଭଲ୍ଭ କରିଛୁ ଏବଂ ତାକୁ ସୁପରଭାଇଜ୍ କରିବା ପାଇଁ ଅଙ୍ଗନବାଡ଼ି ଆଇସିଡିଏସ୍ର ସୁପରଭାଇଜର ମାନେ ମଧ୍ୟ ରହିଛନ୍ତି। ତା ସହିତ ଆମେ ହେଲ୍ପ ଡେସ୍କ କରିଛୁ, ସିଡିପିଓ ଅଫିସରେ ବ୍ଲକ୍ ପଏଣ୍ଟରେ କରିଛୁ, ଜିପି ପଏଣ୍ଟରେ ମଧ୍ୟ କରିଛୁ। କେଉଁମାନେ ଏଲିଜିବୁଲ୍ ସେଥିପାଇଁ ବ୍ଲକ୍ ପଏଣ୍ଟରେ ଆଉ ଜିପି ପଏଣ୍ଟରେ ଏବଂ ସିଡିପିଓ ପଏଣ୍ଟରେ ଆମେ ମଧ୍ୟ ତାକୁ ରଖିବୁ, ଲୋକମାନେ ଜାଣିବା ପାଇଁ, ଆୱାରନେସ୍ ହେବା ପାଇଁ। ଆଉ ଆୱାରନେସ୍ ପାଇଁ ଆଇସି ଆକ୍ଟିଭିଟି ମଧ୍ୟ ପ୍ରତି ପଞ୍ଚାୟତରେ ଆମେ କରିବୁ ଏବଂ ସମସ୍ତ ହିତାଧିକାରୀ କେମିତି ସବୁ ମାନେ ସବୁ ଲୋକମାନଙ୍କ ପାଖରେ ଯାଇ ଯେଉଁ ଅଙ୍ଗନବାଡ଼ି।